ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ବଢ଼ିଆ ଭିଡ଼ିଓକୁ। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପଛରେ ଗୋଟେ ଯଦି ଦେଖିପାରୁଛନ୍ତି ଶ୍ରୀରାମ ପାର୍ଲର ହେଲା। ତ ବ୍ରେକଫାଷ୍ଟ କରିବା ପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଯାଇକି ଦେଖିବା। ସେଥିପାଇଁ ମୁଁ ଭିଡ଼ିଓ ଦେଖିକି ଆସିଥିଲି ଏଠିକି। ତ ଭିଡ଼ିଓରେ ସବୁ ଭଲ ହିଁ କହୁଥିବେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ମାନେ କେମିତି ଖାଇବା ଦେଉଛନ୍ତି ହେଲା। ଭିଡ଼ ବି ବହୁତ ଅଛନ୍ତି ବାହାରେ, ଆପଣ ଯେମିତି ଦେଖିପାରୁଛନ୍ତି। ଏଟା ଗୋଟେ ତଳେ ଅଛି ଆଉ ତାର ଉପରେ ବୋଧେ ଏସି ଏଇଟା ଅଛି ହେଲା। ତ ଆମେ ଦେଖିବା କେଉଁଠି ଖାଇବା। ଏଠି ଯଦି ଭିଡ଼ ଥିବ ଉପରକୁ ହେଲେ ପଳେଇବା। ତ ଚାଲନ୍ତୁ ଯିବା।
कौन है ये लोग? कहां से आते हैं ये?
ଆମେ ଆସିକି ପହଞ୍ଚି ଯାଇଛୁ ହେଲା ଶ୍ରୀରାମ
ପାର୍ଲର।
ଶ୍ରୀରାମ ପାର୍ଲର। ଶ୍ରୀରାମ ପାର୍ଲରରେ ତ ଆମେ ଅର୍ଡ଼ର କରୁଛୁ, ଏଇଟା ହେଉଛି ଘି ଇଡଲି ହେଲା। ଏଇଟା ତା ସହିତ ଚଟଣି ବି ଅଲଗା ଦେଇଛନ୍ତି, ଏଟା ଛାଡ଼। ତ ଆଉ ତା ସହିତ ଆମେ ଅର୍ଡ଼ର କରୁଛୁ ଗୋଟେ ହେଉଛି ଅନିଅନ୍ ମସଲା ଦୋସା, ଆଉ ଗୋଟେ ଅର୍ଡ଼ର କରୁଛୁ ମୈସୁର ଭଜି।
ମୈସୁର ଭଜି।
ହେଲା, ଆମେ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ତ ଘି ଇଡଲି ଟ୍ରାଏ କରିବା, ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ଅଛି ଘି ଇଡଲି। ଇଡଲି ନେବା। ଇଡଲି ଆଉ ଚଟଣି ବହୁତ ଭଲ ଲାଗୁଛି। ଘିଅଟା ପକେଇଲା ବେଳକୁ ସେ ଟେଷ୍ଟ ଟିକେ ଅଲଗା ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଘିଅ ଲଗେଇକି ଖାଉଛୁ, ଏଇ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ହେଲା, ତା ସମ୍ବର ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଏ ଚଟଣିଟା ଯୋଉ ଦେଇଛନ୍ତି, ପୁରା ଠିକ୍ ଚଟଣିଟା। ନଡ଼ିଆ ଚଟଣିଟା ମାନେ ଆମ ଓଡ଼ିଶାର ବହୁତ ଡିଫରେଣ୍ଟ ଟେଷ୍ଟ। ଏମିତି ମୁଁ ଓଡ଼ିଶାରେ କେବେ ଖାଇନି। ଟେଷ୍ଟ ବହୁତ ବଢ଼ିଆ ଅଛି। କିନ୍ତୁ ଅଲଗା ଷ୍ଟାଇଲରେ ଟିକେ ଖାଇବ। ହେଲା, ସବୁ ଜିନିଷ ଚଟଣି ଫଟଣି ମିଶେଇକି। ଏଇଟା ହେଉଛି ଆମର ବାଦାମ ଚଟଣିଟା, ଇଏ ହେଉଛି ଆମର କୋକୋନଟ୍ ଚଟଣି। ସେମ୍ ଦେଖାଯାଉଛି। ଏଇଟା କୋଉ ଚଟଣିଟା ମୁଁ ଜାଣିନି। ଏଇଟା ଗୋଟେ କ'ଣ ପାଉଡ଼ରଟା ଗୋଟେ ଦେଇଛନ୍ତି ମିଶେଇବା। ବଢ଼ିଆ ଗୋଳେଇକି ପୁରା ତେଲୁଗୁ ଷ୍ଟାଇଲ୍ ଖାଇବା। ଘିଅଟା ପକେଇକି ଭୁଲିଗଲି, ନେକ୍ସଟ ଘିଅ ପକେଇ ଖାଇବା। ପୁରା ପ୍ଲେନ୍ ହେଲା। ଭାଇ, ଇଡଲି ଦୋସା ତ ଏଇଭଳିଆ ଜାଗାରେ ଖାଇବ। ଏବେ ଟିକେ ଘିଅ ନେବା। ଏଇଟା ତ ପ୍ଲେନ୍ ଲାଗିଲେ ପ୍ଲେନ୍ ଲାଗି ବହୁତ ବଢ଼ିଆ ଲାଗୁଛି। ଟିକେ ଘିଅ ପଡ଼ିଲା ଟିକେ ପରେ ପରେ। ତାପରେ ଏଇଟା ଆମର ଟିକେ ବାଦାମ ଚଟଣି, କୋକୋନଟ୍ ଚଟଣି, ଇଏ ହେଉଛି ପାଉଡ଼ର। ପାଉଡ଼ର ବି ବଢ଼ିଆ ଲାଗୁଛି। ଆଉ ସେ ପାଉଡ଼ରଟା ବନେଇଛନ୍ତି ଜଣା। ଏଇଟା ଗୋଟେ ମିଠା ଚଟଣି କ'ଣ ତାକୁ ବି ମିଶେଇବା। ବଢ଼ିଆ ଟେଷ୍ଟ। ତାଙ୍କର ଭେରାଇଟି ଏଇଟା ଗୋଟେ ଚଟଣି ଦେଇଛନ୍ତି।
ଜିଞ୍ଜର ଚଟଣିଟା, ଜିଞ୍ଜର ଚଟଣି।
ହଁ, ଏଇଟା ହେଉଛି ଜିଞ୍ଜର ଚଟଣି ତାଙ୍କର। ଏଇଟା ବୋଧେ
ଜଷ୍ଟ ହାତରେ ଥରେ ନେଇକି ଟ୍ରାଏ କର।
ହଁ, ଏଇଟା ହେଉଛି କ'ଣ ଟମାଟୋ ଫମାଟୋ।
ବାଦାମ ଚଟଣିଟା ବୋଧେ।
ଦେଖ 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 ନା, ବାଦାମ ନଥିବ ଏଇଟା।
ମୁଁ ଜାଣିପାରୁନି କ'ଣ ଚଟଣିଟା ବି ଭଲ ଲାଗୁଛି।
ଆଉ ଏଟା, ଏଇ ଚଟଣିଟା।
ଗୋଟେ ମିଠା ଭଳିଆ ଲାଗୁଛି।
ଅଦା ଅଦା ଲାଗୁଛି କି?
ଅଦା ରସୁଣ ତ ପଡ଼ିଛି ଦୁଇଟା ଯାକ। ଚଟଣି ନା ଜାଣିନି ତ ପରେ ପଚାରିବା କ'ଣ ଚଟଣି। ଆଉ ଗୋଟେ କ'ଣ ପାଉଡର ଭଳିଆ ବି ଦେଇଛନ୍ତି ଏଇଟା। ଟ୍ରାଏ କରି ଦେଖିବା କେତେ ଲାଗୁଛି। ପ୍ଲେନ୍ ଦୋସା।
ମସଲା ଦୋସା।
ଘି ତ ନାହିଁ?
ନା ନା, ଘି ନାହିଁ।
ମସଲା ଦୋସାରେ ବି ଆଳୁର ଟେଷ୍ଟ ବହୁତ ବଢ଼ିଆ ଅଛି। ତାର ଯୋଉ ଏଇଟା ବେଟର, ଏଇଟା ବି ଯୋଉ ବନେଇଛନ୍ତି ପତଳା ପୁରା ଅଛି, ତ ବଢ଼ିଆ ଲାଗୁଛି। ଦୋସାଟା ବି ବହୁତ ବଢ଼ିଆ ଅଛି। ତ ନେକ୍ସଟ ଗୋଟେ ମଗେଇଛୁ ଆମେ ଯୋଉ ମୈସୂର ବାଜି।
ମୈସୂର ବାଜି।
ସେ ଆସୁ, ତାପରେ ଦେଖିବା ସେଟା କେମିତି ଲାଗୁଛି। ତ ଭିଡ଼ିଓରେ ଆଗକୁ ଲାଗି ରହିଛି। ତ ଆମର ଆସିକି ପହଞ୍ଚି ଯାଇଛି, ହେଉଛି ମୈସୂର ବାଜି ହେଲା। ତ ମୈସୂର ବାଜି ଟ୍ରାଏ କରିବା। ସୁଜିରେ ହେଇଛି ଏଟା, ସୁଜି ବୋଧେ କୋଉଥିରେ ତିଆରି ମୁଁ ଜାଣିପାରୁନି।
ମଇଦାରେ ହେଇଥିବ। ଆଉ ମଥୁରା କେକ୍ ଭଳିଆ ଲାଗୁଛି କି?
ମଥୁରା କେକ୍ ଭଳିଆ ଦେଖାଯାଉଛି ହେଲା।
ଲାଗୁଛି କେମିତି?
ଟେଷ୍ଟ ତା ଭଳିଆ ନାହିଁ, ବାକି ଭଲ ଲାଗୁଛି ଜିନିଷଟା। ଭଲ ଲାଗୁଛି ଏଟା।
ଭଲ ଲାଗୁଛି।
ଟେଷ୍ଟ ବହୁତ ବଢ଼ିଆ ଅଛି। କୋଉଥିରେ ବନା ହେଇଛି ମୋତେ ଜଣା ନାହିଁ। ବାକି ବରା ଭଳିଆ ତ ଲାଗୁଛି, ବରାଠୁ ବହୁତ ଅଲଗା ଲାଗୁଛି। ପୁରା ସଫ୍ଟ ସଫ୍ଟ ବି।
ଦେଖି କେମିତି ଲାଗୁଛି ଜାଣିପାରିବା। ଜାଣିବ କେମିତି ଟିକେ ଲାଗୁଛି ଦେଖି। ମଥୁରା କେକ୍।
ମଥୁରା କେକ୍।
तौबा तौबा तौबा, थारा मूड खराब कर दिया।
ତ ଫାଇନାଲ୍ ଆମେ ଆମର ଖାଇବା ପିଇବା ସରିଲା ହେଲା। ଯେମିତି ଆମେ ମଗେଇଥିଲୁ, ଗୋଟେ ମଗେଇଥିଲୁ ଘି ଇଟଲି, ଆଉ ଗୋଟେ କ'ଣ ଥିଲା ଯୋଉ ଇଏଟା ବରା ଭଳିଆ।
ଯେଟା ମସୁରୀ ବଡ଼ା, ମୈସୂର ବଡ଼ା।
ମୈସୂର ବଡ଼ା।
ମୈସୂର ଭଜ୍ଜି।
ମୈସୂର ଭଜ୍ଜି, ମୈସୂର ଭଜ୍ଜି। ଆଉ ଗୋଟେ ମଗେଇଥିଲୁ ଅନିଅନ୍ ମସଲା ଦୋସା ହେଲା। ଆଉ ସେମାନେ ଚଟଣି ନେଇଥିଲେ ପାଞ୍ଚ ଛଅ ପ୍ରକାର ଚଟଣି ହେଲା। ଦୁଇ ତିନିଟା ଚଟଣି ଆମେ ଜାଣିପାରିଲୁ, ଯେମିତି ଆମର କୋକୋନଟ୍ ଚଟଣି, ପିନଟ୍ ଚଟଣି। ତାପରେ ଚଟଣି ମୁଁ କିଛି ଜାଣିପାରିଲିନି ହେଲା। ବାକି ଟେଷ୍ଟ ବହୁତ ଭଲ ଲାଗୁଥିଲା ସବୁ ଚଟଣିର। ଆଉ ଇଟଲିଟା ବି ଭଲ ଲାଗୁଥିଲା। ଘିଅ ଦେଇ ଖାଇଲେ ଆହୁରି ତାର ଟେଷ୍ଟ ବଢ଼ିଯାଉଛି।
ଟେଷ୍ଟ ପୁରା ଇନହାନ୍ସ କରିଦେଲା।
ଟେଷ୍ଟ ବହୁତ ବଢ଼ିଆ। ତାପରେ ଅନିଅନ୍ ମସଲା ଦୋସା ବି ବହୁତ ବଢ଼ିଆ ଟେଷ୍ଟ ଅଛି ହେଲା। ଟେଷ୍ଟ ତ ଅଛି।
ସର୍ଭିସ ଉପରେ ଭଲ। ଏଇଠି ତଳେ ବହୁତ ଭିଡ଼ ଥିଲା ବୋଲି ଆମେ ଉପରକୁ ପଳେଇଥିଲୁ।
ହେଁ? ହଁ, ବାସ୍। ତଳେ actually ବହୁତ ଭିଡ଼।
ଏସି ସର୍ଭିସ ଜାଗା ଅଛି, ହସ୍ପିଟାଲିଟି ଭଲ ଅଛି।
କିଛି ନାହିଁ, ରେଟ୍ରେ ଫରକ ଆପଣଙ୍କୁ ମାତ୍ର 10 ଟଙ୍କା ଖଣ୍ଡେ।
10 ଟଙ୍କାର ଫରକ।
ହଁ, ଉପରେ ଯଦି ଖାଇବେ, ବାକି ଉପରେ ଯାଇକି ଖାଇବେ ଆରାମସେ, ଯେହେତୁ ଖରା ଦିନଟା, ତଳେ ବହୁତ ଭିଡ଼ ହେଲା।
ସବୁ item।
ଉପରେ ଯାଇକି ଆରାମସେ ଆପଣ ଖାଇବେ, 5-10 ଟଙ୍କା ଏକ୍ସଟ୍ରା ଦେବେ, ବାକି ଯାଇକି ଖାଇବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଭିତରେ ଏସି ବେସି ଲାଗିଛି ପୁରା, ସର୍ଭିସ୍ ବହୁତ ଭଲ ହେଲା। ତ ଆମ ଟୋଟାଲ୍ ପ୍ରାଇସ୍ ହେଲା 248 ପାଖାପାଖି ହେଲା। ଇଟଲିଟା ଥିଲା ପାଖାପାଖି କେତେ ଦୁଇଟାକୁ 60 ରୁପିଜ୍, 60 ରୁପିଜ୍ ଥିଲା ଘି ଇଟଲି ହେଲା ଦୁଇଟା। ବାକି ବଡ଼ ବଡ଼ ଇଟଲି ଦେଉଥିଲେ, ଭଲ ଲାଗୁଥିଲା। ଆଉ ଦୋସାଟା ବି ଥିଲା ପାଖାପାଖି ସେଭଳିଆ 90 ପାଖାପାଖି କେତେ ଥିଲା ଅନିଅନ୍ ମସଲା ଦୋସା। ଆଉ ଯେଉଁଟା ମଗେଇଥିଲୁ ସେଟା ବୋଧେ କେତେ ଥିଲା, ସେଟା ମୁଁ ଦେଖିନି ପ୍ରାଇସ୍। ବାକି ଟୋଟାଲ୍ ଟୁ 70 ନା?
70 ପାଖାପାଖି।
ତ 248, ତିନିଟା ଜିନିଷ ମଗେଇଥିଲୁ, 248 ପଡ଼ିଲା। ଆଉ ଖାଇବା ବହୁତ ବଢ଼ିଆ ଲାଗିଲା।
ଏକ ନମ୍ବର।
ହଁ, ଯଦି ଭାଇଜାକ୍ ଆସୁଛନ୍ତି କେବେ ତ ନିହାତି ଏଇଠି ଆସିକି ବ୍ରେକଫାଷ୍ଟ କ'ଣ, ଇଏ ରାତି ପର୍ଯ୍ୟନ୍ତ ବି ଖୋଲା ଥାଏ ମୁଁ ଶୁଣିଲି କ'ଣ ହେଲା। ମାନେ ଲଞ୍ଚ ଲୋକ ଲଞ୍ଚ ବି କରନ୍ତି ଆସିକି, ସନ୍ଧ୍ୟାବେଳେ ବି ଖୋଲା ଥାଏ, ଲୋକ ସ୍ନାକ୍ସ ଟାଇପ୍ର ବି ଖାଆନ୍ତି, ରାତିରେ ବି ଖାଆନ୍ତି ହେଲା। ତ ଖାଇବା ବହୁତ ବଢ଼ିଆ ଥିଲା। କେବେ ବି ଆସିଲେ ଭାଇଜାକ୍ ନିହାତି ଭିଜିଟ୍ କରିବେ ଜାଗାଟାକୁ ହେଲା। ଶ୍ରୀରାମ ପାର୍ଲର ପଛପଟେ ଦେଖିପାରୁଛନ୍ତି।